ବିଦେଶୀ ମଦ ଦୋକାନ ବନ୍ଦ କରିବା ସହ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଦେଖିବାକୁ ମିଳିଛି ବିକ୍ଷୋଭ। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧୀନ ଛତିକୁଡ଼ା ସ୍ଥିତ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ସହ ଶାନ୍ତପୁର ସରପଞ୍ଚଙ୍କ ନାମରେ ରୁଜୁ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଆଜି ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା, ଗଣଧାରଣା ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମଟି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କ ନେତୃତ୍ୱରେ ଛତିକୁଡ଼ା ଛକଠାରୁ ବାହାରିଥିଲା। ଛତିକୁଡ଼ା ସ୍ଥିତ ବିଦେଶୀ ମଦ ଦୋକାନ ସମ୍ମୁଖରେ ପ୍ରଥମେ ଧାରଣାରେ ବସିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭକାରୀମାନେ ଶେଷରେ ନର୍ଲା ଥାନା ଅଧିକାରୀଙ୍କ ଉପସ୍ଥିତିରେ କଳାହାଣ୍ଡି ଅତିରିକ୍ତ ଏସ୍ପି ବିକେ ନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉକି, ଛତିଗୁଡ଼ା ବିଦେଶୀ ମଦ ଦୋକାନ ମାଲିକ ଶାନ୍ତପୁର ସରପଞ୍ଚ ଟିକେରାମ ସାହୁଙ୍କ ନାମରେ ନର୍ଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବିଦେଶୀ ମଦ ଦୋକାନ ମାଲିକଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ଶ୍ରୀ ଟିକେଧର ସାହୁ ଓ ତାଙ୍କ ଦୁଇ ଭାଇ ରାତ୍ରି ପ୍ରାୟ 11 ଘଟିକା ସମୟରେ ମଦ କିଣିବା ବାହାନାରେ ବିଦେଶୀ ମଦ ଦୋକାନକୁ ଯାଇ ଭଙ୍ଗାରୁଜା କରିବା ସହିତ ଦୋକାନରେ ଥିବା 1,75,000 ଟଙ୍କା ନଗଦ ନେବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ମଦ ବୋତଲ ନଷ୍ଟ କରିଛନ୍ତି। ଏହା ସହିତ ଦୋକାନରେ ଥିବା ସେଲ୍ସମ୍ୟାନ୍ ଅନିଲ କୁମାର ସାହୁଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଦେଶୀ ମଦ ଦୋକାନୀ। ଏହାକୁ ନେଇ ଆଜି ଏହି ବିକ୍ଷୋଭ ଶୋଭାଯାତ୍ରା, ଧାରଣା ଓ ଦାବିପତ୍ର ସମୟରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ସମିତି ସଭ୍ୟ ଗୋବିନ୍ଦ ତାଣ୍ଡି, ଗାୟତ୍ରୀ ରଣା, ମାଧବ ନାୟକ, ତହସିଲ ସାହୁ, ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନର, ପାୟଲ କିନ୍ନର ଉପସ୍ଥିତ ଥିଲେ।
ଗୋବିନ୍ଦ ତାଣ୍ଡି, ସାତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଗୋଟେ ବିଷୟ ହେଲା ଯେ ଆମର ନର୍ଲା ବ୍ଲକର ସାତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଟିକେଧର ସାହୁ ଯେତେବେଳେ ଆମର ଛତିକୁଡ଼ା ଅଞ୍ଚଳରେ ଗୋଟେ ବିଦେଶୀ ମଦ ଦୋକାନ ଆଉ ଦେଶୀ ମଦ ଦୋକାନ ଅଛେ, ମାନେ ଲୋକମାନଙ୍କର ସମସ୍ୟାକେ ଦେଖିକିନା ସେ ଦୋକାନ ମାନକେ ବନ୍ଦ କରବାର ଲାଗି ଯେତେବେଳେ ସେ ଆନ୍ଦୋଳନ କଲେ କିମ୍ବା ପ୍ରତିବାଦ କଲେ, ତେଣୁ ସରପଞ୍ଚ ଟିକେଧର ସାହୁକେ ରାତିରେ ଡାକିକିନା ଷଡ଼ଯନ୍ତ୍ର କରିକିନା ସକାଳେ ଡକାୟତ କେସ୍ ଦିଆଯାଇଛି ଯେ 1,75,000 ଟଙ୍କା ସରପଞ୍ଚ ଚୁରାଇ ନେଇଛନ୍ ବୋଲିକରି। ତେଣୁ ଆଜି ଆମେ ନର୍ଲା ପଞ୍ଚାୟତ ସମିତିର 26ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ମହିଳା, କିନ୍ନର ସଂଘ ସମସ୍ତେ ଆସିକିନା ଆଜି ଆମେ ନର୍ଲା ଥାନା ସାମ୍ନାରେ ପ୍ରତିବାଦ କରୁଛୁ ଯେ ଗୋଟେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିକେ ଏଭଳି କେନ୍ତା ଫସେଇ ଦିଆଗଲା, ଆର୍ ଏଇ ଯେନ୍ ମିଥ୍ୟା ମକଦ୍ଦମାକା ପ୍ରତ୍ୟାହାର କରାଯାଉ ବୋଲିକରି ଆଜି ଆମେ ରାଜରାସ୍ତା ଗୋଳିକରି ଦାବି କରୁଛୁ। ଦେଖନ୍ତୁ, ଯେହେତୁ ରାତିରେ ଡକାଗଲା, ରାତିରେ ଯେତେବେଳେ ଡାକଲା ସରପଞ୍ଚ ଭାବିଲେ ଯେହେତୁ ରାତିରେ ଡକଉଛନ୍ ବୋଲି ତାଙ୍କର ସେଫ୍ଟି ହିସାବେ ସେ ତାଙ୍କର ଭାଇ ଦୁଇଟାକେ ନେଇକରି ସାଙ୍ଗରେ ଯାଇଥିଲେ। ଯେହେତୁ କାହିଁ ଯେ ରାତିରେ ଏକଲା ଯିବେ ବୋଲି ଯାଇଥିଲେ ଆଉ କୂଟ ଚକ୍ରାନ୍ତ କରାଯାଇଛି। ଆଉ ଆପଣମାନେ ଦେଖିଥିବେ ଗୋଟେ ସିସିଟିଭିରେ ଭାଇରାଲ ହଉଛେ, ଆମେ ଦୃଢ଼ତାର ସହିତ କହୁଛୁ ଯେ ସେ ସିସିଟିଭିରେ ଆମର ସରପଞ୍ଚ ନାଇଁ ନା, ସେଟା ଗୋଟେ ଅନ୍ୟ ଲୋକ, ଅନ୍ୟ ଲୋକମାନେ ମଦ ପିଇକିନା ସେଠି ଝଗଡ଼ାଝାଟି କରୁଥିଲେ ଆଉ ସେଟା ସରପଞ୍ଚ ବୋଲିକରି ନିନ୍ଦନୀୟ କରୁଛନ୍। ଏଟାକେ ଆମେ ନିନ୍ଦା କରୁଛୁ।
ହଁ, ଅତ୍ୟଧିକ ମାତ୍ରାରେ ଟଙ୍କା ବି ନେଇଛନ୍ ବୋଲି କହୁଛନ୍, ସେ ବିଷୟରେ କାଣା କହିବେ?
ନିଶ୍ଚିତ ଭାବରେ ଭୁଲ କଥା। ଯଦି ସେମାନେ ସିସିଟିଭି ଫୁଟେଜ ଝଗଡ଼ାର ଦେଖାଇ ପାରିଲେ, ପଇସା ନେବାଟା କାହିଁ ନାଇଁ ଦେଖାଲେ? ଆଉ ଏଇଟା ଗୋଟେ ଆମକେ ହିସାବ ଦିଅନ୍ ଯେ ଦିନକେ ଦୈନିକ ଦିନରେ ସେମାନେ ଏଫଏଲ୍ ସବୁରୁ କେତେ ଟଙ୍କାର ମଦ ବିକୁଛନ୍ ଆଉ ସେ ବିଲ୍ ଦେଖାହନ୍, ଆମେ ଜାଣମୁ ଯେ କେତେ ଟଙ୍କାର ମଦ ବିକିଥିଲେ ଆର୍ ଚୋରି କରାଗଲା। ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣମାନେ ତ ଦେଖୁଛନ୍, ସମସ୍ତେ ଆଜି ଜଣେ ସରପଞ୍ଚକେ ସମସ୍ତେ ଆଜି ସପୋର୍ଟ କରବାର ଲାଗି ଆଇଛନ୍। ଆମେ ଚାହୁଁଛୁ ଯେନ୍ ମକଦ୍ଦମା ଲାଗିଛେ, ମିଥ୍ୟା ମକଦ୍ଦମା ଡକାୟତ କେସ୍ର, ସେଟା ପୋଲିସ ତଦନ୍ତ ଭଲ କିନା କରିକିନା ସେ ମକଦ୍ଦମାକୁ ପ୍ରତ୍ୟାହାର କରାଯାଉ, ଆମର ଦାବି। ଦ୍ୱିତୀୟ ଦାବି ରହିବ, ଛତିଗୁଡ଼ା ଅଞ୍ଚଳରେ ଦେଶୀ ଏବଂ ବିଦେଶୀ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ନାଇଁ କରାଯିବା, ଆଗାମୀ ଦିନରେ ନର୍ଲା ପଞ୍ଚାୟତ ସମିତିର 26ଟି ଗ୍ରାମ ପଞ୍ଚାୟତର ସମସ୍ତେ ମିଶିକରି ରାଜରାସ୍ତାକେ ଆନ୍ଦୋଳନ କରିବେ। ସେ ହେଉଛି ଆମର ମଦନଲାଲ ପ୍ରଧାନ ବୋଲିକରି ଜଣେ ଲୋକ, ମୋହନଲାଲ ପ୍ରଧାନ ଲୋକ ବୋଲି ଜଣେ ଲୋକ, ସେ ଆଇଛନ୍ କଳାହାଣ୍ଡିର ଲୋକ, ଏ ଧର୍ମଗଡ଼ ସାଇଡ଼ର, ଆଉ ସେ ବହୁତ ଟାଉଟରି କରୁଛନ୍। ଆଉ ଆପଣମାନେ ତ ଜାଣିଥିବେ, ବିଶେଷ କରି ଜାଣିଥିବେ ଯେ ନକଲି ମଦ ବି କାରବାର ହଉଛେ, ଗାଁ ଗାଁକେ ମଦ ସପ୍ଲାଇ କରାଯାଉଛି। ସେଥିର୍ଲାଗି ସରପଞ୍ଚ ପ୍ରତିବାଦ କଲାକେ ଆଜି ଏଭଳିଆ ହେଇଛି। ତେଣୁ ଆମକେ ପ୍ରତ୍ୟାହାର କରାଯାଉ ମକଦ୍ଦମା।
ଆମର ପଞ୍ଚାୟତ ସମିତି ନର୍ଲାର ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି।
ସାର୍, ଆପଣ କ'ଣ ପାଇଁ ଆଜି ନର୍ଲା ଥାନାର ସମ୍ମୁଖରେ ଠିଆ ଉପସ୍ଥିତ?
ଆକ୍ଚୁଆଲି ଆଜି ଆମର ନର୍ଲା ବ୍ଲକର ସାତପୁର ସରପଞ୍ଚ ଟିକେଧର ସାହୁଙ୍କ ନାଁରେ ଗୋଟେ ଏତଲା ହେଇଥିଲା, ବିଦେଶୀ ମଦ ଦୋକାନର ମାଲିକ କରିଥିଲେ ମୋହନଲାଲ ସାହୁ। ସେଥିପାଇଁ ଆମେ ଆଜି ଏ ଆନ୍ଦୋଳନ କରିବାକୁ ଆସିଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ?
ଆନ୍ଦୋଳନ ଯେନ୍ ଦିନ ପତେ ଛତିଗୁଡ଼ା ଏଫଏଲ୍ ସବ୍ ବନ୍ଦ ନାଇଁ ରହିବା ଆର୍ ଆମର ସରପଞ୍ଚକେ ଯେତେ ଦିନ ପତେ ତାଙ୍କର ସେ କେସ୍ ଯେନ୍ ଦଫା ଲଗେଇଛନ୍ ଏଇଟା ନାଇଁ କରାଯିବେ, କାଟବେ ନି, ସେ ଦିନ ପତେ ଆମର ଆନ୍ଦୋଳନ ଏଇଟା ଜାରି ରହିବା।
ଏ ଯୋଉ ଅଭିଯୋଗଟା କରିଛନ୍ତି ତାଙ୍କ ସରପଞ୍ଚ ନାଁରେ, କେତେ ଦୂର ସତ ବୋଲି ଆପଣ?
ପୁରା ମିଥ୍ୟା। ଯଦି ତାକେ ସରପଞ୍ଚ ଯଦି ସେନ୍ତା କରୁଥିତା, ଆକ୍ଚୁଆଲି କାଣା କି ଜଷ୍ଟ ଆମର ସ୍ୱାଧୀନ ଅଗଷ୍ଟ 15 ଦିନ ତାଙ୍କର ଗୋଟେ ରେଜୁଲେସନ ହେଇଥିଲା ଗ୍ରାମ ସଭାରେ, ସମସ୍ତେ କମ୍ପ୍ଲେନ୍ କଲା କି ଏଫଏଲ୍ ସବକେ ବନ୍ଦ କରାଯାଉ। ତ ଆମର ଏଇ ସରପଞ୍ଚ ସେଟା ଲିଖିତ ଆକାରରେ ଗ୍ରାମ ସଭାରେ ପାସ୍ କରିଥିଲେ। ସେତେ ଯେତେବେଳେ କିଏ ଗୋଟେ ଯାଇକରି କହିଦେଇଛେ, ସେତେବେଳେ ମାଲିକ 2-3 ଥର ଟ୍ରାଏ କରିଛେ କଥା ହେବାକେ, ପଇସାର ଲାଲଚ ଦେଇଛେ, କିନ୍ତୁ ଟିକଧର ସାହୁ ନାଇଁ, ମୁଇଁ ପବ୍ଲିକର କଥା ମାନିବି ବୋଲିକରି କହିଛନ୍। ତାର ସତ୍ତ୍ୱେ 10 ବଜେ ଗୋଟେ ଦିନ ରାତି ଫୋନ୍ କଲାକେ ପଳାଲି। ଯେତେବେଳେ ଡାକିକରି ସେନେ ଝଗଡ଼ା ହେଇଛେ, ସିସିଟିଭିରେ ହେଇଛେ, ଯଦି ପଇସା ସେତେବେଳେ ତାଙ୍କର ବିକ୍ରି କେତେ ଆର୍ 1,75,000 ଗଲା କେନାଡ଼େ। ସିସିଟିଭିରେ ଯଦି ଗୋଟେ ଲୋକ ଯାଇଛେ, ସିସିଟିଭି ତ ଅଛେ, ସେ ଟଙ୍କା ତ ଦିଶବାର କଥା।
ସାର୍, ନିହାତି ଭାବରେ ସେମାନେ ରାତିରେ
10 ବଜେ ତାକେ ଫୋନ୍ କଲାକେ ଗଲେ,
ନାଇଁ ଚାହିଁଥିଲେ ସକାଳେ ବି ତ ଯାଇପାରିଥାନ୍ତେ।
ସକାଳେ ତମେ ଏବେ ଏକା ଆସ ବୋଇଲେ, ସେଥିପାଇଁ ସେ ଗଲେ।
ସାନ୍ତପୁର। ମୋ ନାଁ ହେଉଛି ଶ୍ରୀ ଟିକେଧର ସାହୁ।
ସାର୍, କ'ଣ ସେ ଘଟଣା ହେଇଥିଲା, ଆପଣଙ୍କ ନାଁରେ ଅଭିଯୋଗ ଆସିଲା ସାର୍?
ଏ ଘଟଣାଟା ହେଉଛି ଆଜ୍ଞା, ଅଗଷ୍ଟ 15 ଦିନ ଆମେ ମଦ ବିରୋଧୀ ଆନ୍ଦୋଳନରେ ସର୍ବସାଧାରଣ ଯେଉଁ ଜନତାମାନେ ଆମର ଅଛନ୍ତି, ସମସ୍ତେ ଆସିକରି ଗ୍ରାମସଭାରେ ସେମାନେ ଉପସ୍ଥାପିତ କଲେ ଯେ ଏଇ ମଦ ଦୋକାନକୁ ବନ୍ଦ କରାଯାଉ, କାହିଁକି ଛତିଗୁଡ଼ା ଛକଠାରେ ଆମର ଅନେକ ତାମାନେ ଦୁଷ୍କର୍ମ ହେଉଛି, ରେପ୍, ମର୍ଡ଼ର, ଗୁଣ୍ଡାଗିରି ହେଉଛି ମଦ ଦୋକାନ ଥିବାରୁ। ଏଣୁ ଏଟାକୁ ଉଠାଯାଉ ବୋଲି ମୁଁ ରେଜଲ୍ୟୁସନ୍ କଲି ଗ୍ରାମ ପଞ୍ଚାୟତରେ। ଏଣୁ ଏଇ କଥାଟା କେମିତି ଲିକ୍ ହୋଇ ସେ ଆମର ଏଫଏଲ୍ ସପ୍ ମାଲିକଙ୍କ ପାଖକୁ ଗଲା। ସେ ଏଫଏଲ୍ ସପ୍ ମାଲିକ ମୋତେ ବାରମ୍ବାର, ଭାଇ ତୁମେ କାହିଁକି ରେଜଲ୍ୟୁସନ୍ କରୁଛ, ଆଉ ତୁମ ଭାଇ କେତେ ପଇସା ନେବ ନିଅ। ମୁଁ କିନ୍ତୁ ପଇସା ନେବିନି ଭାଇ, ମୁଁ ଲୋକଙ୍କ ସାଥିରେ ଅଛି, ମୋର ଜନସାଧାରଣ କାମ ପାଇଁ ମୁଁ କାମ କରିବି। ଏହାପରେ ଷଡ଼ଯନ୍ତ୍ର କରି ମୋତେ 2 ତାରିଖ ଦିନ ପ୍ରାୟ ରାତ୍ର 10 ଘଣ୍ଟା 5 ମିନିଟ୍ ସମୟରେ ବସନ୍ତ ନାମକ ଯେଉଁ ଏଫଏଲ୍ ସପ୍ର ମ୍ୟାନେଜର ମୋତେ ଫୋନ୍ ମାଧ୍ୟମରେ ଡାକିଲେ। ଏଣୁ ମୁଁ ମୋର ଦୁଇ ଭାଇଙ୍କୁ ସହଯୋଗ, ଯେହେତୁ ରାତ୍ର 10ଟା 5 ହେଇଥିଲା, ମୁଁ ଦୁଇ ଭାଇଙ୍କୁ ନେଇକି ମୋ ଭାଇ ଦୁଇ ଜଣଙ୍କୁ ଗଲି। ଗଲା ପରେ ମୋତେ ଏ ବିଷୟରେ ଆଲୋଚନା କରି ମୋତେ, ରେ ମାଗିଆ ସରପଞ୍ଚ, ଆଉ ତୋତେ ଆମେ ଜୀବନରୁ ମାରିଦେବୁ, ସେଥିପାଇଁ ତୋତେ ଯୋଜନା କରି ଆଜି ରାତିରେ ଡାକୁଛୁ କହି ମୋତେ ଗୋଟେ ଧକିଆ ମାରିଲା ଅନିଲ ସାହୁ। ଏହାପରେ ମୋର ଦୁଇ ଭାଇ ମୋତେ ସହଯୋଗ କରିକି ଧସ୍ତାଧସ୍ତି ହୋଇ ଆମେ ଠେଲା ପେଲା ହେଇକି ଆମ ଜୀବନ ବିକଳରେ ପଳେଇ ଆସିଲୁ ଆମେ ବାହାରକୁ।
ଏ ଅଞ୍ଚଳ କେ ନିକରେ କାଣା ଦୁର୍ନୀତି ହଉଛି ସାର୍?
ବହୁତ ହେଉଛି, ରାତି ଚୋରି ହେଉଛି, ଡକାୟତ ହେଉଛି, ସିସିଟିଭି ଫୁଟେଜରେ ଅଛି ଆମର। ଡିଏସ୍ପି ନା ସାର୍, ମୁଁ ଚୋର ନୁହେଁ ସାର୍, ମୁଁ ଜଣେ ଜନପ୍ରତିନିଧି, ମୁଁ ଲୋକଙ୍କର ସେବା କରେ। ରାତି 12ଟାରେ 1ଟାରେ ମୋତେ ଯିଏ ମଧ୍ୟ ଫୋନ୍ କରିଛି, ମୋର ଜନସାଧାରଣଙ୍କୁ ପଚାରନ୍ତୁ, ମୁଁ ଉପସ୍ଥିତ ହେବି। କାହାର ମେଡ଼ିକାଲ କେସ୍ ହଉ, କାହାର ଥାନା କେସ୍, ଯେକୌଣସି କେସ୍ରେ।
ଆଜି ଯେଉଁ ଆପଣଙ୍କ ଜନସାଧାରଣଙ୍କ ସପୋର୍ଟ ମିଳିଛି, ଆପଣ କ'ଣ କରିବେ ଆଜି?
ଆଜି ମୁଁ ତାଙ୍କ ଉପରେ ନ୍ୟସ୍ତ କରୁଛି, ମୋତେ ନ୍ୟାୟ ମିଳୁ। ଯେହେତୁ ମୁଁ ଜଣେ ଡକାୟତ ନୁହଁ, ମୁଁ ଜଣେ ଭଲ ସରପଞ୍ଚ, ମୋର ନାଁ ଅଛି, ଆପଣମାନେ ଜାଣିଥିବେ। ଏ ଅଞ୍ଚଳବାସୀକୁ ପଚାରନ୍ତୁ ଆଉ ଗ୍ରାମ ପଞ୍ଚାୟତ ମୋର ଅଞ୍ଚଳବାସୀକୁ ପଚାରନ୍ତୁ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଯଦି ନ୍ୟାୟ ନ ମିଳିବ, ଅନବରତ ଆମର ଚାଲିବ, ଆହୁରି ତୀବ୍ର ହେବ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।